ନମସ୍କାର, ଏମବିସି ନ୍ୟୁଜ୍ ୱାନ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ନୂଆ ପୋଲିସ କମିଶନର ଭାବେ ଦାୟିତ୍ୱ ନେଲେ ସତ୍ୟଜିତ ମହାନ୍ତି। ଭୁବନେଶ୍ୱର ପୋଲିସ କମିଶନରଙ୍କ କାର୍ଯ୍ୟାଳୟରେ ଦିଆଗଲା ଗାର୍ଡ ଅଫ୍ ଅନର। ବିଦାୟୀ କମିଶନର ୱାଇବି ଖୁରାନିଆଙ୍କଠାରୁ ଦାୟିତ୍ୱ ନେଲେ ନୂଆ ସିପି। ଆଇନ ଶୃଙ୍ଖଳାକୁ ପ୍ରାଥମିକତା ଦେବାକୁ ସିପିଙ୍କ ଗୁରୁତ୍ୱ। ଏଣିକି ଆଖି ମାରିଲେ ବି କାର୍ଯ୍ୟାନୁଷ୍ଠାନ। ର୍ୟାଗିଂ ରୋକିବାକୁ ଶିକ୍ଷା ଅନୁଷ୍ଠାନକୁ ସର୍କୁଲାର ଜାରି ପାଇଁ ନିର୍ଦ୍ଦେଶ। କୌଣସି ପ୍ରକାର ରାଗିଂକୁ ବରଦାସ୍ତ କରାଯିବନି କହିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ଜାତୀୟ ସ୍ତରରେ ର୍ୟାଗିଂ ଘଟଣାରେ ଷଷ୍ଠ ସ୍ଥାନରେ ଓଡ଼ିଶା। ସରିଲା ଗ୍ୟାଙ୍ଗଷ୍ଟର ଟିଟୋର ରିମାଣ୍ଡ ଅବଧି। ଆଜି କେନ୍ଦ୍ରାପଡ଼ା ଜେଏମ୍ଏଫ୍ସି କୋର୍ଟରେ ହାଜର କରିବ ଏସ୍ଟିଏଫ୍। ଚତୁର୍ଥ ପର୍ଯ୍ୟାୟରେ 4 ଦିନିଆ ରିମାଣ୍ଡରେ ନେଇ ହାସଲ କରିଛି ନୂଆ ନୂଆ ତଥ୍ୟ। ସେପଟେ ଆଜି ପୁଣି କେନ୍ଦ୍ରାପଡ଼ା ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ଶାଖାରେ ଭିଜିଲାନ୍ସର ରେଡ୍। ସମ୍ବଲପୁର ଚିପିଲିମା ପାୱାର ଚ୍ୟାନେଲରେ ବୁଡ଼ି ଦୁଇ ଛାତ୍ର ମୃତ। ଆଜି ସକାଳୁ କୋଚିଂ କ୍ଲାସ୍ ସାରି ଗାଧୋଇବା ବେଳେ ଭାସିଗଲେ ତିନି ଛାତ୍ର, ଜଣେ ଉଦ୍ଧାର। ଦୁଇ ଜଣ ଛାତ୍ରଙ୍କ ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ଶ୍ରୀମା ଅରବିନ୍ଦ ସ୍କୁଲର 8 ଛାତ୍ରୀ ଗାଧୋଇବାକୁ ଯାଇଥିବା ବେଳେ ଅଘଟଣ। ବଲାଙ୍ଗୀର ଦେଓଗାଁରେ ରେଳରୋକ। ଟିଟଲାଗଡ଼ ହାୱଡ଼ା ଇସ୍ପାତ ସୁପରଫାଷ୍ଟ ଏକ୍ସପ୍ରେସକୁ ଅଟକାଇଥିଲେ ଆନ୍ଦୋଳନକାରୀ। ଦେଓଗାଁ ଗ୍ରାମୀଣ ଉନ୍ନୟନ କମିଟି ଓ ବଣିକ ସଂଘ ପକ୍ଷରୁ ରେଳରୋକ। ପ୍ରତିଶ୍ରୁତି ପରେ ହଟିଲା ଆନ୍ଦୋଳନ। କାଲି ଡିଆର୍ଏମ୍ଙ୍କ ସହ ଆଲୋଚନା। ଖୋର୍ଦ୍ଧାରୁ 55ରୁ ଅଧିକ ମୃତ ଗୋରୁ ଜବତ କଲା ପୋଲିସ। ବେଆଇନ ଗୋରୁ ଚାଲାଣ ବେଳେ ଆଉ 77 ଗୋରୁ ଉଦ୍ଧାର, ଟ୍ରକ୍ ଜବତ। ହାଇଦ୍ରାବାଦରୁ ପଶ୍ଚିମବଙ୍ଗ ଚାଲାଣ ବେଳେ ଧରାପଡ଼ିଲା। ଗାଡ଼ି ଡ୍ରାଇଭର ଓ ହେଲ୍ପର ଫେରାର। ମାଓବାଦୀଙ୍କ ଶହୀଦ ସପ୍ତାହର ଆଜି ଶେଷ ଦିନ। ଝାଡ଼ଖଣ୍ଡ ବନ୍ଦ ଡାକରା ଦେଇଛି ଲାଲ ବାହିନୀ। ରାଉରକେଲାରୁ ଝାଡ଼ଖଣ୍ଡ, ବିହାର, ରାଞ୍ଚିକୁ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ। ଯାତ୍ରୀ ହନ୍ତସନ୍ତ। ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ସୁରକ୍ଷା କଡ଼ାକଡ଼ି। ଜମ୍ମୁ କାଶ୍ମୀର ସୋପର ଏନକାଉଣ୍ଟରରେ ଦୁଇ ଆତଙ୍କବାଦୀ ନିହତ। ରଫିଆବାଦରେ ସେନା ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ସେନା ପୋଲିସର ଦୁଇ ଯବାନ ଆହତ। ଗତକାଲି ପୁଲୱାମା ଏନକାଉଣ୍ଟରରେ ଦୁଇ ଆତଙ୍କବାଦୀଙ୍କ ଯାଇଥିଲା ଜୀବନ। ମହିଳା ବିଶ୍ୱକପ୍ ହକିରେ ଟିମ୍ ଇଣ୍ଡିଆର ସେମି ଆଶା ଧୂଳିସାତ। କ୍ୱାର୍ଟର ଫାଇନାଲ ସୁଟ୍ଆଉଟ୍ରେ 3-1 ଗୋଲରେ ଆୟାରଲାଣ୍ଡଠାରୁ ହାରିଲା ଭାରତ। ଚାରି ଓଡ଼ିଆ ଖେଳାଳିଙ୍କ ସ୍ୱପ୍ନ ଅଧୁରା। ସେପଟେ ପ୍ରଥମ ଇନିଂସରେ ଭାରତ 274 ରନ୍ରେ ଅଲଆଉଟ୍। ବିରାଟ କୋହଲିଙ୍କ 22ତମ ଟେଷ୍ଟ ଶତକ। ବଡ଼ ପରଦାରେ ତିନି ବଲିଉଡ୍ ମୁଭି ରିଲିଜ୍ ହେଲା। ଫନ୍ନି ଖାନ, ମୁଲ୍କ ଓ କାରୱାଁ। ଫିଲ୍ମ ଫନି ଖାନରେ ଲିଡ୍ରେ ଅନିଲ କାପୁର, ଐଶ୍ୱର୍ଯ୍ୟା ରାୟ। ଏହାକୁ ଟକ୍କର ଦେଉଛି ମୁଲ୍କ ଓ କାରୱାଁ।